Welcome back to my channel. This is Sagar Entertainment. Welcome to you my new vlog. So friend, ବର୍ତ୍ତମାନ ମୁଁ ମାର୍କେଟ ଆସିଥିଲି ଟିକେ ତ ଟିଫିନ୍ କରିବା ପାଇଁ, ଯେହେତୁ ମର୍ଣ୍ଣିଂ ଆୱାରରେ କିଛି ଘରେ ଆଜି ବନା ହେଇନଥିଲା, ତ ସେଥିପାଇଁ ମାର୍କେଟ ଯାଇଥିଲି ଟିଫିନ୍ କରିବାକୁ। ତ ଏବେ ଘରକୁ ଫାଇନାଲି ଆସିଗଲିଣି ଘର ପାଖରେ। ତ ଚାଲନ୍ତୁ ଦେଖିବା, ଗୁଗୁ ଉପରେ ଟିକେ କ୍ୟାମେରା ପକାଇଦେବା, ଗୁଗୁ ବର୍ତ୍ତମାନ କ'ଣ କରୁଛି ଆଉ ଘରେ ଅନ୍ୟମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିନେବା। ଦେଖିପାରୁଥିବେ, ଗୁଗୁ ବର୍ତ୍ତମାନ ଏଠି ତା ଚେୟାର ଧରିକି ଏଠି ଗୋଟେ ଫିତୁଲି ଧରିଛି, ତାକୁ କରୁଛି। କ'ଣ କରୁଛ ବାବା ଏଇଟା? ମୋଟା ହବ। ଓହୋ, ମୋଟା ହେବା ପାଇଁ ପ୍ରାକ୍ଟିସ୍ ଚାଲିଛି। ତ ଚାଲନ୍ତୁ ଯିବା ତାଙ୍କ ମଦର ପାଖକୁ। ତ ମଦର କ'ଣ କରୁଛନ୍ତି, ମାନେ ଗୁଗୁର ମଦର କୁଆଡ଼େ ଗଲେ, କ'ଣ କରୁଛନ୍ତି, କେଉଁ କାମରେ ବ୍ୟସ୍ତ ଅଛନ୍ତି, ତ ଦେଖିଦେବା। ଓହୋ, ବିଚରା ସକାଳୁ ସକାଳୁ ଉଠି କେତେ କାମ ସାରି, ଜାଳ ଏଠି ଏତେ ସବୁ ଶୁଖେଇ ଚାଉଳ ଧୋଇଲେଣି ଭାତ ରାନ୍ଧିବା ପାଇଁ। ହଉ ହଉ, କେତେ ଚିନ୍ତା ଆମମାନଙ୍କ ପାଇଁ, ସତରେ ଧନ୍ୟବାଦ। ତ ଆସିଗଲେ ଆମର ସକାଳୁ ସକାଳୁ ଆମର ମାନେ ସବୁଦିନିଆ ଅତିଥି। ତ ଆପଣମାନେ ଦେଖିବେ ପାରିବେ, ସେ ସବୁବେଳେ ଆସେ ଆଉ ଆଗରୁ ବି ଆପଣମାନେ ତାକୁ ଦେଖିଛନ୍ତି। ସକାଳୁ ସକାଳୁ ଆମର ଦେବାଦିଦେବ ମହାଦେବ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ବାବା, ଦେ ଦେ, କ'ଣ ଆଣି ଖାଇବୁ, ହେ ନହେଲେ ଯିବେନି। ଦେ ଦେ, ବିସ୍କୁଟ ଦଉଛି ରସ ମହାରାଜକୁ। ହାତ ଭଲସେ ଦେ। ହେ ପଡ଼ିଗଲା ତଳେ। ନିଅ, ଆଉ ଗୋଟେ ଦିଅ। ଆଉ ନାହିଁ? ହଉ ହଉ। ଗୋଟେ ନଡୁଆ ଅଛି, ତମେ ଖାଇବ? ହଉ, ଚେୟାରଟା ଏଠି ପକେଇଦେଲ। ହଁ, ପଳେଇ ଆସ ଇଆଡ଼ୁ।
କାଦୁଅ ଶୁଖି ଯାଉ, ନୂଆ ନା ଗୋଟେ ଶିବ ବନେଇଦେବି।
ଶିବ ବନେଇଦେବୁ? କାଦୁଅରେ ଶିବ ବନେଇଦେବୁ?
ହଁ।
ଶିଖିଛୁ?
ହଁ।
କେମିତି ଶିଖିଲୁ ଏଇ?
ଏବେ ଶିଖିଛି ଦେଖି ଦେଖି।
ହଁ, ଏ ରେ, କାଦୁଅରେ ଶିବ ଶିଖି ଯାଇଛି ମୋ ପୁଅ।
କହୁଛି।
ସତ କହୁଛ? ହଁ, ଭେରି ଗୁଡ୍। ହଉ, କରିଦେବୁ ଆଉ।
ପିଆ ପିଆ।
ଚୁପକିନା ବସ, ବଦମାସ ନା, ଚୁପକିନା ବସ। ଉପାସ ରହିଥାନ୍ତି। ତ ଆମର ଏବେ କଢ଼ାରେ ମସଲା କଷା ହେଉଛି। ତ ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି, ଟିକେ କ୍ୟାମେରାଟା ବୁଲେଇ ଦେଉଛି। ଓ ଆଉ ଭେରି ଗୁଡ୍। ତ ଯାହା ହଉ, ଭଲ ରୋଷେଇ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ରୋଷେଇଟା କ'ଣ ଟିକେ କହିବେ କି ପ୍ଲିଜ୍? ଜହ୍ନି, ପୋଇ, ଆଳୁ ପୋସ୍ତ ତରକାରୀ। ଆଚ୍ଛା, ବର୍ତ୍ତମାନ ପୋସ୍ତ ତରକାରୀ ପାଇଁ ପୁରା ରେଡ଼ି ହୋଇ ଚାଲିଛି। ତ ଏବେ କଢ଼ାରେ ଆମର ସବଜି ସବୁ ପକା ହେଲା।
କେତେଟା ହେଇଥିଲା ଜାଣିଛ ନା ଜହ୍ନି?
କେତେଟା? ହୁଁ।
ତିନିଟା ବଡ଼ ହେଇଯାଇଥିଲା ପୁରା।
ସବୁ ତୋଳି ଆଣିଲୁଣି? ମୁଁ କାଲି କହୁଥିଲି ତୋଳି ଆଣିବା ପାଇଁ।
ମାଙ୍କଡ଼ କୁଆଡ଼େ।
ତ ଇଏ ହେଉଛି ଆମର ଗଛର ଜହ୍ନି, ମାନେ କେତେଟା ହେଇଥିଲା? ତିନିଟା।
ବହୁତ ରଖିଛି, ଦିଟା।
ତ କାଲି ମୁଁ କହୁଥିଲି ତୋଳିକି ଆଣିବା ପାଇଁ, କାଲି ଗଲା ବଢ଼ିନି, ପୁଣି ଆଜି କେମିତି ବଢ଼ିଗଲା ଗୋଟେ ଦିନ ଭିତରେ? ନିଜ ଲୋକ କହିଲେ ପିତା ଲାଗେ, ନିଜେ ଯେଉଁ କାମ ଗୁଡ଼ା କରିବୁ ଠିକ୍।
କାଲି ପରିବା ଥିଲା, ମୁଁ କହିଲି ଥାଉ।
ଆଚ୍ଛା, ଏମିତି କଥା, ଏମିତି କଥା ତାହେଲେ।
ଖାଲି ଡାଲି ଟିକେ ବସେଇଦେବା, ପ୍ରେସର।
ବାବା, ଏଇଟାକୁ ଏଣ୍ଡ କରିବ, ଏଣ୍ଡ କରିବ।
ସେଟା କ'ଣ ବନେଇଛ?
ଏଟା ବାଲି ପୁରେଇକି, ପାଣି ପୁରେଇକି ଆଉ କାଦ ପୁରେଇକି ମୁଁ ଏଟା ଲଙ୍କା ଚର୍ଜ ବନେଇ ଦେଇଛି।
ଲଙ୍କା ସସ୍ ବନେଇ ଦେଇଛ। ଆରେ ଭେରି ଗୁଡ୍। ଦେଖିପାରୁଥିବେ ଗୁଗୁ କେମିତି କେତେ ସୁନ୍ଦର ଭାବରେ ଲଙ୍କା ସସ୍ ବନେଇଛି, ବାଲି ପୁରେଇକି, କାଦ ପୁରେଇକି, ପାଣି ପୁରେଇକି। ଆଉ କ'ଣ ବାପା ପୁରେଇଛ?
ବାଲି।
ବାଲି। ଆଚ୍ଛା, ଭେରି ଗୁଡ୍। ହଉ ଯା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଆପଣମାନଙ୍କୁ ଭଲ ଲାଗୁଥାଏ ତ।
ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ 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 ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।